ଆକ୍ଚୁଆଲି ଆମ କଥା କହିବାକୁ ଗଲେ, ମାନେ ସମସ୍ତଙ୍କ କଥା ଦେଖିବାର ଅଛି। ଯଦି ସୁନା ଲକ୍ଷେ ଟଙ୍କା ହେଇଯାଉଛି, ତାହେଲେ ଯିଏ ମାସକୁ 10,000 ବି ଇନକମ୍ କରୁଛି, ତାଙ୍କ ପାଖରେ ବି ଗୋଟେ ଝିଅଟେ ଅଛି। ତ ସିଏ ଯଦି ମ୍ୟାରେଜ୍ କରିବା ପାଇଁ ଗୋଟେ ଝିଅକୁ ନିହାତି ମାନେ ଗୋଟେ ହାର ହଉ, କାନଫୁଲ ହଉ କି ଯାହା ବି ହେଲେ ଦେବାକୁ କିଛି ନା କିଛି ଗୋଟେ ପଡ଼ିବ। ତ ସୁନା ଏବେ ଏମିତି ରେଟ୍ ହେଇଯାଇଛି, ଯେଉଁଟା ପାଇଁ କି ସେମାନଙ୍କ ପାଇଁ ବି କିଣିବା, ମାନେ ମୁଁ ଆମ କଥା କହିଲେ ଆମ ପାଇଁ ବି କିଣିବା କଷ୍ଟ ହେଇଯାଉଛି, ତ ସେମାନଙ୍କ ପାଇଁ ବି ବହୁତ କଷ୍ଟ। ତ ଆମକୁ ଦେଖିବାକୁ ଗଲେ, ସବୁ କିଛି ବାଲାନ୍ସ କରିବାକୁ ଗଲେ ସୁନା ରେଟ୍ ତ ବହୁତ ବଢ଼ିଯାଇଛି, ଆଉ ଯେଉଁଟା ପାଇଁ କି ଆଗକୁ ଆମ ପାଇଁ ବି କିଣିବା ବହୁତ କଷ୍ଟ ହେଇଯିବ। ସେଥିପାଇଁ ଆମେ ସ୍କିମ୍ କରିଥିଲୁ। ଆମର ଆଜି ସ୍କିମ୍ଟା ବି ମାନେ କମ୍ପ୍ଲିଟ୍ ହେଇଯାଉଛି, ଆମେ ନେଇକି ଯାଉଛୁ। କିନ୍ତୁ ମୁଁ ତ ଭାବୁଛି ନେକ୍ସଟକୁ ମୁଁ ଆଉ ସ୍କିମ୍ ଫିମ୍ ବି କରିବିନି। ଲକ୍ଷେ ଛୁଇଁଲା ବେଳକୁ ସୁନା କିଣିବା ବହୁତ କଷ୍ଟ ହେଇଯାଉଛି। ସେଇଟା ବହୁତ ଖରାପ। ମୁଁ ତ କହିବି, ମୋ ମତ ହିସାବରେ ସୁନା ଏତେ ବଢ଼ିବାଟା ବି ଠିକ୍ ନୁହଁ। ବଢ଼ିଥିଲା, ମାନେ ଗଲା 2-3 ବର୍ଷ ଭିତରେ ସେ 2-4 ହଜାର, 5,000, 10,000 ଭିତରେ ବଢ଼ୁଥିଲା। ଲକ୍ଷେ ଲକ୍ଷେ ହେଲେ ମୁଁ ମୋ ମତ କହିବି, ମୁଁ କାହା ମତ ନାହିଁ, ମୁଁ କିଣିବାକୁ ସାଟିସ୍ଫାଏ ନୁହଁ। ନାଇଁ, କିଣିବେ ଯେଉଁମାନଙ୍କ ପାଖରେ 2 ଲକ୍ଷ ହେଲେ ବି ଲୋକ ଅଛନ୍ତି କିଣିଦେବେ, କିନ୍ତୁ ସମସ୍ତଙ୍କ ବରାବର ହେଲେ ଟିକେ ଠିକ୍। ଆଉ ଯେଉଁମାନେ ଗରିବ ଲୋକ, ତାଙ୍କର ବି ଝିଅ ହେରିକା ଅଛନ୍ତି, ତ ସେମାନଙ୍କ ପାଇଁ ତ ବହୁତ କ୍ରିଟିକାଲ୍ ହେଇଯାଉଛି। ତ ସେମାନଙ୍କ ପାଇଁ ବି ଟିକେ ଭାବିବା ଦରକାର। ତ ଏଇଟା ଗଭର୍ଣ୍ଣମେଣ୍ଟ କିଛି ଗୋଟେ, ଗଭର୍ଣ୍ଣମେଣ୍ଟ ବି ମାନେ କ'ଣ, ମୁଁ ତ ଏଥିରେ କିଛି ଜାଣିପାରୁନି, କିନ୍ତୁ ରେଟ୍ଟା କମିଲେ ଭଲ ସମସ୍ତଙ୍କ ପାଇଁ।
ଆକ୍ଚୁଆଲି ମୁଁ ଆସିଥିଲି ଚେନ୍ ଆଉ ରିଙ୍ଗ ନେବା ପାଇଁ, ବଟ୍ ଏଠିକାର ଦେଖିକି ସିଚୁଏସନ୍, ଯେଉଁଟାକି ମୁଁ ଚେନ୍ଟା କ୍ୟାନସଲ୍ କଲି ଆଉ ରିଙ୍ଗ ନେଲି। ଯେହେତୁ ପ୍ରାଇସ୍ ଡେ ବାଇ ଡେ ବଢ଼ି ଚାଲିଛି, ତ ସେଇ ହିସାବରେ ମେଣ୍ଟାଲି ତ ପ୍ରିପେୟାର ହେଇକି ଆସିଥିଲୁ, ବଟ୍ ଏଠି ରେଟ୍ ଦେଖିଲା ପରେ ଯେଉଁ ରେଟ୍ଟା ବଢ଼ି ଚାଲିଛି, ତ ଇୟରିଙ୍ଗସ୍ ନେଲୁ। ନେକ୍ସଟ ଟାଇମ୍ ଦେଖିବା, ଯଦି କମିବ ତ ଆସିକି ନେକ୍ସଟ କିଛି ନେବୁ, ଦେଖିବା। ହଁ, ୟେସ୍। ହଁ, ସେଇଟା ତ ଆକ୍ଚୁଆଲି ମାନେ ଆମେ ଘରେ ବି ଡିସ୍କସନ୍ କରୁଛୁ କି ଆମେ ଯଦି ଡରି ଯାଉଛୁ ଅଲରେଡ଼ି, ଯେଉଁମାନେ ବିଲୋ ଆଭରେଜ୍ ଫ୍ୟାମିଲିର ମାନେ ବ୍ୟାକଗ୍ରାଉଣ୍ଡର, ତାଙ୍କର ଯଦି କିଛି ଫଙ୍କସନ୍, କିଛି ମ୍ୟାରେଜ୍ ରହୁଛି, ତ ସେମାନେ କେମିତି କ'ଣ କରିବେ? ତ ସେଇଟା ତାଙ୍କ ପାଇଁ ଗୋଟେ ବହୁତ ବର୍ଡ଼ନ୍ ହେଇଯାଉଛି। ଇନ୍ ଫ୍ୟୁଚର୍ ଯଦି ଏଇଟା କମନ୍ତା, ତ ସେମାନଙ୍କ ପାଇଁ ବି ଆଫୋର୍ଡେବଲ୍ ହେଇପାରନ୍ତା, ଅନ୍ୟମାନେ ବି ଠିକ୍ରେ ପରଚେସ୍ କରିପାରନ୍ତେ, ତ ତାଙ୍କୁ ଭଲ ମାନେ ସେମାନେ ମାନେ ଯେଉଁଟାକି ତାଙ୍କୁ ଗୋଟେ ଭଲ ଲାଗନ୍ତା, ଫେୟାର୍ ପ୍ରାଇସ୍ ହୁଅନ୍ତା, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ ହୁଅନ୍ତା।
କିଛି ଦିନ ପୂର୍ବରୁ ନ୍ୟୁଜ୍ରେ ଆସିଥିଲା କି କ'ଣ ସୁନା ରେଟ୍ 55,000 ହେଇଯିବ। ଆମେ ବି ଖୁସି ହେଇଥିଲୁ। 55,000 ହେଲେ ଆମେ ଆସି ଗୋଟେ ଟିକେ ଯେତିକି ଗ୍ରାମର କିଣିବା କଥା, ଆଉ ଟିକେ ଅଧିକ ଗ୍ରାମରେ କିଣିଦେବୁ, ଗୋଟେ ବଡ଼ ଜିନିଷଟେ କିଣିଦେବୁ। କିନ୍ତୁ ଏବେ ଆସିକି ଦେଖିଲା ବେଳକୁ ସୁନା ରେଟ୍ ଆହୁରି ବଢ଼ିଗଲା, 90 ପାଖାପାଖି କ'ଣ ହେଇଯାଇଛି ଆଜି। ତ ଆମେ କହିଲୁ ଆହୁରି ଯଦି ବଢ଼ିଯିବ, ଆଗକୁ ଗୋଟେ ଆମର ଫଙ୍କସନ୍ ଅଛି ଆର ମାସରେ, ତ ଆମେ ଏବେଠୁ କାହିଁକି ନ କିଣିଦେବା? ସେଥିପାଇଁ ଆଜି ଆସିଛୁ କିଣିବା ପାଇଁ। ଦେଖିଲା ବେଳକୁ ଏତେ 90,000 ହେଇଯାଇଛି। ସେ ପଚାରିଲାଠୁ ଷ୍ଟୋର୍ ଆହୁରି ବଢ଼ିବ। ଏମିତି ଓଲଟା କ'ଣ ପାଇଁ ହେଲା, ସେଟା ତ ଆମେ ଜାଣିପାରୁନୁ। ଫିର୍ ବି ସୁନା ରେଟ୍ ଏତେ ମହଙ୍ଗା ହେଲାଠୁ ଆମେ ଯେଉଁ ଜିନିଷଟା ଯେତିକିରେ କିଣିବା ପାଇଁ ଆସିଥିଲୁ, ତାଠୁ ଟିକେ କମ୍ରେ କିଣିବାକୁ ପଡ଼ୁଛି, କାରଣ ଯେତିକି ଗ୍ରାମ ତା'ର ମେକିଂ ଚାର୍ଜ ବଢ଼ିଯାଉଛି, ଆମେ କିଣିବାକୁ ପ୍ରୋବ୍ଲେମ୍ ହେଉଛି। ନାଇଁ, ଆଉ ସାଧାରଣ ଲୋକଟେ ସୁନା ଦେଇପାରିବ? 1 ଗ୍ରାମ ଗୋଲ୍ଡ ବରଂ କିଣିକି ଦେଇଦେବ। ବର୍ତ୍ତମାନ ଯେଉଁ ରେଟ୍ ହେଲା, ଲକ୍ଷେ ଟଙ୍କା ତ ସ୍ୱପ୍ନରେ ଭାବିବା। ବୋଧେ ଏଇ ବର୍ଷ ଦେଢ଼ ବର୍ଷ ପୂର୍ବରୁ 55, 56 ଥିଲା ହିଁ ଥିଲା। ଏବେ କ'ଣ ପାଇଁ ଏତେ ବଢ଼ୁଛି? ମାନେ ଏଟାକୁ ବି ଗଭର୍ଣ୍ଣମେଣ୍ଟ ଟିକେ କ୍ୟାରି କରିବା କଥା କି ନଜର ଦେବା କଥା, କ'ଣ ପାଇଁ ବାରମ୍ବାର ବଢ଼ୁଛି। କାରଣ ସାଧାରଣ ଲୋକଟେ ତ କିଣିପାରିବନି ସୁନା। କ'ଣ କେବଳ ଧନୀ ଲୋକ କିଣିବେ? ଧନୀ ଲୋକ ଖାଲି କିଣିକି ସେ ପିନ୍ଧିକି ଦେଖିବା। ତ ସାଧାରଣଟା ଆଗରୁ ଥିଲା, ଗୋଟେ ପ୍ରାଇସ୍ ଥିଲା, ଲୋକଟେ କିଣିକି ଦେଉଥିଲା। 10 ଗ୍ରାମର ଗୋଟେ ଜିନିଷଟା ଆଟଲିଷ୍ଟ ଦେଇପାରିବ। ଆଉ 10 ଗ୍ରାମ ଲକ୍ଷେ ଟଙ୍କା ସେ ଆଣିବ କେଉଁଠୁ? ସମସ୍ତଙ୍କର ଗୋଟେ ବାହାଘରରେ ନଦେଲେ ବି ଯାହାହେଲେ ବି ଗୋଟେ ଖରାପ ନିଜକୁ ଲାଗିବ। ଆଉ ତାପରେ ଟିକେ କଣ୍ଟ୍ରୋଲ ରହିବା ଦରକାର।
ଗତକାଲି ଆପଣ ଦେଖିବେ ଯଦି ପାଖାପାଖି 950 ରୁପିସ୍ ବଢ଼ିଥିଲା ପରଦିନ ଅପେକ୍ଷା। ଆଉ ଆଜି ଯଦି ଦେଖିବେ ଏନଦର 1050, ମାନେ ଅଲ୍ ଟୋଟାଲ୍ 2000 ବଢ଼ିଛି। ଆଜିକା ଡେଟ୍ରେ ଗୋଲ୍ଡ ରେଟ୍ ଅଛି 89,200 10 ଗ୍ରାମ୍ସକୁ, 22 କ୍ୟାରେଟ୍। ଆଉ 24 କ୍ୟାରେଟ୍ ଆପଣ ଯଦି ଦେଖିବେ 97 କ୍ରସ୍ କରିଯାଇଛି। କାଲି 96.60 ଥିଲା। ତ ଲାଷ୍ଟ 2 ଡେଜ୍ ହେଲା ବଢ଼ୁଛି ଏବଂ ମଝିରେ ଦେଖିଥିବେ ଆପଣ 2-3 ଦିନ ବି କମିକିରି 82,000 ସମଥିଙ୍ଗକୁ ଆସିଥିଲା। ତ ଫ୍ଲକ୍ଚୁଏସନ୍ ରହୁଛି ରେଟ୍ର। ଆପଣ ଯଦି ଦେଖିବେ ଲାଷ୍ଟ 7 ଡେଜ୍ ଯଦି ଦେଖିବା, ବଢ଼ିକିରି 87 ଥିଲା, କମିଲା, ପୁଣି 82 ଆସିଲା, ପୁଣି ଆଜିକା ଡେଟ୍ରେ ହାଏଷ୍ଟ, ଅଲ୍ ଟାଇମ୍ ହାଏଷ୍ଟ ଅଛି, ଆଜି 89,200କୁ ଆସିଛି। ତ ନିଶ୍ଚିତ ରୂପେ ଯେତେବେଳେ ରେଟ୍ ବଢ଼ୁଛି, ଲୋକଙ୍କ ମନରେ ଆସୁଛି ଯେ ଆଉ ବଢ଼ିବ କି ଆଗକୁ, ସେୟା ଭାବିକି ଲୋକ ଆସୁଛନ୍ତି କିଣିବା ପାଇଁ ଆଉ ନିଜ ବଜେଟ୍ ଅନୁସାରେ କିଣୁଛନ୍ତି। ବଜେଟ୍ ଯଦି ମନେକର କିଏ ପ୍ଲାନିଂ କରିଥିବେ, ତାଙ୍କ ବଜେଟ୍ ଅନୁସାରେ 50 ଗ୍ରାମ କିଣିବାର ଅଛି, ମେ ବି ସେମାନେ 45 ଗ୍ରାମ୍ସ କିଣୁଛନ୍ତି, 45 ଗ୍ରାମ କିଣୁଛନ୍ତି, ସେଭଳିଆ ନିଶ୍ଚିତ ରହୁଛି। ଆଉ ରିଗାର୍ଡ଼ିଂ ରେଟ୍ ଆଗକୁ ବଢ଼ିବା କଥା, ଆମେ ବି ଦେଖୁଛୁ ଚାରିଆଡ଼େ ନ୍ୟୁଜ୍ ଫ୍ଲାସ୍ ବି କାଲି ପରଦିନ ହେଇଛି 1,25,000, 1,30,000 ଯିବ ବୋଲି। ତ କିନ୍ତୁ କିଛି ଦିନ ତଳେ ବି ଇଏ ବି ଫ୍ଲାସ୍ ହେଇଥିଲା ଯେ 60,000କୁ ପଳେଇବ, 55। ତ ଏକ୍ଜାକ୍ଟଲି ବହୁତ ଫ୍ଲକ୍ଚୁଏସନ୍ ରହୁଛି। ଆମେ ବି କନଫର୍ମ ନାହିଁ ଆକ୍ଚୁଆଲି ରେଟ୍ ବଢ଼ୁଛି କି କମୁଛି। କିନ୍ତୁ ଯଦି ଲାଷ୍ଟ 2 ଦିନର ଟ୍ରେଣ୍ଡ ଦେଖିବା, ବଢ଼ୁଛି ବର୍ତ୍ତମାନ 1000 ଲେଖା। ଆମେ ଏଜ୍ ଏ ଆମେ ମାଲାବାର ତରଫରୁ ଯେଉଁଟା ଆପଣ କହିଲେ, ଯେହେତୁ ରେଟ୍ର ଫ୍ଲକ୍ଚୁଏସନ୍ସ ରହୁଛି, ଆମେ ଆ ପାଇଁ ଗୋଟେ ଆଡ଼ଭାନ୍ସ ସ୍କିମ୍ ରଖିଛୁ, ଆଡ଼ଭାନ୍ସ ପ୍ଲାନ୍ ରଖୁଛୁ, ଯେଉଁଟାରେ କି କଷ୍ଟମର ଚାହିଁଲେ ରେଟ୍ ବୁକ୍ କରିପାରିବେ। ଯଦି ଆଜି ରେଟ୍ ବୁକ୍ କରୁଛନ୍ତି, ଯଦି ବାଇଚାନ୍ସ 15 ଡେଜ୍ ପରେ ଆସୁଛନ୍ତି, ପରଚେଜ୍ କରୁଛନ୍ତି, ରେଟ୍ ଯଦି ଗୋଲ୍ଡ ରେଟ୍ ଅଧିକ ଅଛି, ଦେନ୍ ଆଜିର ରେଟ୍ରେ ନେଇପାରିବେ, ଆଉ କମ୍ ଥିଲେ କମ୍ ରେଟ୍ରେ ନେଇପାରିବେ। ତ ଏଇ ଯେଉଁ ଆଡ଼ଭାନ୍ସ ପ୍ଲାନ୍, ଏଇ ଯେଉଁ ରେଟ୍ ଫ୍ଲକ୍ଚୁଏସନ୍ ରହୁଛି, ଆ ପାଇଁ ଏଇ ଆଡ଼ଭାନ୍ସ ପ୍ଲାନ୍ ସବୁଠୁ ବେଷ୍ଟ। ଆମେ ସଜେଷ୍ଟ କରିବୁ, ଯେକୌଣସି ମ୍ୟାରେଜ୍, ୱେଡ଼ିଂ ପରଚେଜ୍ ଅଛି, ଏଇ ପ୍ଲାନ୍ରେ ଆପଣ ଯାଇପାରିବେ। ଏଇ ପ୍ଲାନ୍ରେ ଗଲେ ନିଶ୍ଚିତ ରୂପେ ଆପଣ ବେନିଫିଟ୍ ପାଇବେ, କାହିଁକିନା ରେଟ୍ କମ୍ ଥିଲେ ବି କମ୍ରେ ମିଳୁଛି ଆପଣଙ୍କୁ।